ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗ୍ୟାସ୍ ସରିଯାଇଛି, ଚୁଲି ଲାଗିଛି। ଦେଖନ୍ତୁ, ଭାତ ବସିଛି ଆଉ ଝିଅଟା ମୋର ଉଠି ପଡ଼ିଲାଣି। ଆଉ ଚାଲନ୍ତୁ, ଆମେ ଝିଅକୁ ଖୁଆଇବା। ଖାଉଛି ଝିଅ? ଏଇ ଚାଲ, ଖାଇବୁ, ଚାଲ। ହଁ, ଖାଇବୁ ମନ ଖାଇ ଚାଲ। କ'ଣ ଖାଉଛୁ? କୁରୁକୁରୁ ଖାଉଛୁ? କିଏ ଆଣିଦେଲା ସିନା? କିଏ ଲୋ? ବାପା? ବାପା ଆଣି ଦେଇଥିଲେ? ଓ, ବାପା ଆଣି ଦେଇଥିଲେ। ଦିଦି ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ଯାଇଛି। ଆଉ ଏବେ ଯେଉଁ ରେଟ୍ ହେଲାଣି ସାଙ୍ଗମାନେ ଗ୍ୟାସ୍, ଏବେ ଆଉ ଗ୍ୟାସ୍ ଆଣନ୍ତୁନି, ଆଉ ସମସ୍ତେ ଚୁଲିରେ ରୋଷେଇ କରନ୍ତୁ। କ'ଣ ଝିଅ, ଟିକେ କହିଦେଲୁ, ଆଉ ଗ୍ୟାସ୍ ଆଣନ୍ତୁନି ସାଙ୍ଗମାନେ। ହଁ, ଖାଲି ଚୁଲିରେ ହିଁ ରୋଷେଇ କରନ୍ତୁ ଆଉ ପଇସାକୁ ଇନଭେଷ୍ଟ କରିକି ରଖନ୍ତୁ। ଭାତ ଆମର ଫୁଟିଗଲାଣି। ଦେଖନ୍ତୁ, ଭାତ ଆମର ଏବେ ହେଇଗଲାଣି। ତାପରେ ହେବ ଡାଲି, ତାପରେ ହେବ ଟିକେ ଆଳୁ ଭର୍ତ୍ତା, ତାପରେ ରାତିରେ ଖାଇବା। ଆଉ ଆମର ଟିକେ ବେଗି ରୋଷେଇ ହେଇଯାଉଛି ବୋଲେ ଏଇଠି ଆମର ଲାଇଟ୍ ଲାଗିନି, ଆଉ ରାତିରେ ବାରିପଟେ ରୋଷେଇ କଲେ ପୋକ ଫୋକ ପଡ଼ିବ, ସେଇଥିପାଇଁ ଏବେ ବେଗି ଟିକେ ରୋଷେଇ କରିଦେଉଛୁ। କରିବାକୁ ଗଲାଣି, ଏଇଠି ବସିକି ରୋଷେଇ କରୁଛି। ରୋଷେଇ କରିବୁ ଯା, ଭାତ ବସେଇବୁ? ଆଁ, ଚାଲ, ଭାତ ଟିକେ ଘାଣ୍ଟି ଦେଲୁ, ଟିକେ ଭାତ ଟିକେ ଘାଣ୍ଟି ଦେଲୁ। ଆଁ, ଯା, ଟିକେ ଭାତ ଟିକେ ଘାଣ୍ଟି ଦେ। ହୁଁ। ଝିଅ ପାଇଁ ଟିକେ ଦଲିଆ କରିବି, ଝିଅ ଖାଇବ। ଏବେ ଚାଲନ୍ତୁ ଦେଖିବା ସିଏ କ'ଣ ପାଇଁ ଡ୍ୟୁଟି ଯାଇନାହାନ୍ତି ଆମ ସାରେ। ଦେଖନ୍ତୁ, ଆଜି କ'ଣ ପାଇଁ ଯାଇନ ଡ୍ୟୁଟି?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଉ କାଲି ଗୋଟେ ବାହାଘର ଭଡ଼ା ଯାଇଥିଲି, ଆଉ 2ଟା ରାତି ଭୋଜି ଖାଇ ପେଟ ଟିକେ ଗଡ଼ବଡ଼ ହେଇଯାଇଛି ଆଉ ପେଟ ଭଲ ଲାଗୁନି। ଆଉ ଭାଇ, ସେଥିପାଇଁ ଆଜି ଆଉ ଡ୍ୟୁଟି ଆଉ।
କାଲି ଡ୍ୟୁଟି ଯିବ?
ହଁ।
ତାହେଲେ ପଇସା ଏଇଠି ନେଇକି ଯାଅ ଆଉ ଗୋଟେ ଥଣ୍ଡାଟେ ଆଣିବ।
ଥଣ୍ଡାଟେ ପିଇବି ଆଉ ପେଟ ଭଲ ଲାଗୁନି ଆଉ।
ଥଣ୍ଡାଟେ ଆଣିବ ଯାଅ।
ହଉ, ଯାଉଛି।
ସେ ଏବେ ପୁଣି ଦେଲୁ, ପକେଇଦେଲୁ, କ'ଣ କଲୁ? ଆଁ, କ'ଣ କଲୁ? କ'ଣ କଲୁ? ପାଣି ପିଇବୁ? ଆଣେ ଆଣେ, ପାଣି ଆଣେ। ହାତ ପାଉନି? ଓହୋ, ହାତ ପାଉନି ଲୋ। ପାଣି ପିଉଛୁ? ମୋବାଇଲରେ ଦେଖୁଛ କ'ଣ? ହଁ, ଭାତ ଦେଖିଲୁ, ଭାତ ଫୁଟିନି, ଇଆଡ଼େ ଚୁଲିଟା ଜଳୁନି, କ'ଣ କରୁଛୁ? ମୋବାଇଲଟା ବସିକି ଦେଖୁଛି ଖାଲି, ମୋବାଇଲଟାକୁ ବସିକି ଦେଖୁଛି। ଦେଖୁନୁ କେମିତି। ଭାତଟା ଏଇଟା ହେଉଛି ପରା।
ଦେଖିଥିଲି ଏବେ ଯେ।
ହଁ।
ଆଉ ଟିକେ ଦେଖିଥିଲି।
ଜାଳେ ଜାଳେ, ଚୁଲି ଜାଳେ। ଝିଅ, କ'ଣ କରୁଛୁ? ହେଇନି ଭାତ? ଓହୋ, ଆ ଏଇଠି ଏବେ ଥଣ୍ଡା ଆଣିଲେଣି, ନିଜେ ପିଉଛନ୍ତି, ଝିଅ ଗୋଟେ ପିଉଛନ୍ତି। ଝିଅ, କ'ଣ ପିଉଛୁ? ଥଣ୍ଡା ପିଉଛୁ? ହଁ।
ଧୀରେ ଧୀରେ।
ଝିଅ ଆଜି ଖାଇଦେଲା।
ଖାଇଦେ।
ଟିକେ ଆଜି ଖାଇବା ଲେଟ୍ ହେଇଗଲାଣି।
ଛୁଆ ତାତୁଛି ତ ତାକୁ।
ନାଇଁ।
ପଇଲା।
ଥଣ୍ଡା ହେଲାଣି। କାହା ପାଇଁ ଥଣ୍ଡା ଆସିଥିଲା? କିଏ ବସିକି ଥଣ୍ଡା ପିଉଛି? ଥଣ୍ଡା ପିଉଛୁ? ଭାତଟା ଗାଳୁନୁ।
ତମେ ଟିକେ ଗାଳି ଦିଅ ପୁରା ଚୁଲିରେ, ମତେ ପୁରା ଆସୁନି ମତେ।
ଭାତଟା ନ
ତମେ ଟିକେ ଗାଳି ଦିଅ ଟିକେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଭାତ ହେଇଗଲା, ତାପରେ ଡାଲି ଟିକେ ହବ।
ତମେ ଦେଖିଲ ଦିଦି କେମିତି ବଢ଼ିଆ ସେ ଗାଳୁଛ, ମୋତେ କେମିତି ପୁରା ଆସୁନି ବାଗ, ଆଉ ମୁଁ କ'ଣ କରିବି?
କେବେ ଶିଖିବୁ? ଶିଖିବୁ।
ତମେ ଟିକେ କର, ମୁଁ ଶିଖିଯିବିନି ଆସ୍ତେ ଆସ୍ତେ।
କରିଲେ ସିନା ଶିଖିବୁ, ଆଉ ଖାଲି ଦେଖିଲେ ଶିଖିଯିବୁ?
ଓହୋ।
ଦେଖନ୍ତୁ କେମିତି କହୁଛି।
ହଉ, କାଲି ପରଦିନ ଆଡ଼କୁ କରିବି।
କହୁଛି ମୁଁ ଜାଣିଛି। ଭାତ ଗାଳି, ଭାତ ଗାଳି ଜାଣିନି ସେ।
ଦେଖିଲ, ଝିଟିପିଟି ସତ କହିଲା, ମତେ ଆସୁନି ବୋଲି ଝିଟିପିଟି ସତ କହିଲା।
ହଁ, ଭାତ ଗାଳି ତାକୁ ଆସୁନି।
ଏ ଚୁଲିରେ ପଶି ପଶି ଯିବ, ଡର ଲାଗୁନି?
ହଁ, ବାଉଁଶ ଟେକିଛୁ? ଆଁ, ବାଉଁଶ ଧରିଛୁ ଏ।
ଗୋଡ଼ ଫୋଡ଼ରେ ପଡ଼ିଯିବ ନା।
ଦେଖେ, ବସିଗଲାଣି, ବସିଛି ଏଇଟା। ଆଉ ଏଇଠି ଯାଇ ହେଲା ସୁନା, କ'ଣ ହେଲା, କ'ଣ ହେଲା? ଖାଇଦେ, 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 ଖାଇଦେ। ହଁ, ଖାଇଦେଲୁ, ହାତରେ ଟିକେ ଖାଇଦେଲୁ ବା, ଟିକେ ଖାଇଦେଲୁ, ହାତରେ ଖାଇଦେଲୁ। ହୁଁ, ଆମର ଡାଲି ହେଇଗଲାଣି ଆଉ ରାତି ମଧ୍ୟ ହେଇଗଲାଣି। ଦେଖନ୍ତୁ ଡାଲି। ରାତି ହେଇଗଲାଣି, ଡାଲି ଫାଇନାଲି ହେଇଗଲା ଆଉ ରାତି ହେଇଗଲାଣି। ଗ୍ୟାସରେ କରିଦେବା ଆଳୁ ଭର୍ତ୍ତା, ଆଉ ଚୁଲିରେ କରିବାନି। ଆଉ ଆସନ୍ତୁ ସାଙ୍ଗମାନେ, ଡାଲି, ଭାତ, ଆଳୁ ଭର୍ତ୍ତା ଖାଇବା। ଝିଅମାନେ ଏଠି ଖେଳୁଛନ୍ତି ଆଉ ଆମ ଗୁନୁମା ମୋବାଇଲ ଦେଖୁଛି। ସିଏ ଆମର କଇଁଆ ଖାଉଛି, କଇଁଆ ଖାଉଛି। ଇଏ କହୁଛି, ମୋତେ କଇଁଆ ଟିକେ ଦିଅ, ମୁଁ ଖାଇବି। ତା ଦିଦି ଜମାରୁ ଦଉନି ତାକୁ। କଇଁଆ ଖାଉଛି ଦେଖନ୍ତୁ।